ଯେମିତିକି କୀଟର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରକାର ଉନ୍ନତମାନର ଆମେ କ'ଣ କରୁଛେ, ଯେଉଁ ଚାଷ ସବୁ କରୁଛେ, ପନିପରିବା ହେଉ, ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ହେଉ କରୁଛେ, ସେଥିରେ କୀଟର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଦମନ କରିବା ପାଇଁ ଦିନକୁ ଦିନ କୀଟନାଶକରେ ଯେଉଁ ଖର୍ଚ୍ଚ ଚାଷୀମାନଙ୍କର ବଢ଼ି ଯାଉଛି। ଆମେ ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଶାର କୀଟନାଶକର ମାର୍କେଟ ସାଇଜ୍ ବର୍ତ୍ତମାନ 200 କୋଟି ହେଲାଣି। ତାମାନେ ପ୍ରତିବର୍ଷ 200 କୋଟି ଟଙ୍କା ଚାଷୀ ପକେଟରୁ ଯାଇକି କୀଟନାଶକ କମ୍ପାନୀମାନଙ୍କ ପକେଟକୁ ଯାଉଛି। ତ ସେ ପଇସା ଯଦି ରହିପାରନ୍ତା, ତାହେଲେ ଚାଷୀମାନଙ୍କ ଅର୍ଥନୈତିକ ମାନଦଣ୍ଡ ମଧ୍ୟ ଉନ୍ନତି ହୁଅନ୍ତା। ତ ସେଥିପାଇଁ ବର୍ତ୍ତମାନ ଅଲଗା ଉପାୟରେ ଆମେ କେମିତି ତାର ପ୍ରତିକାର କରିପାରିବା, କୀଟ ନିୟନ୍ତ୍ରଣ କରିପାରିବା, ସେଥିପାଇଁ ଗୋଟେ ଆମେ ପ୍ରୟାସ କରୁଛୁ। ଏଠି ଗୋଟେ ହେଉଛି ଆମର ୟେଲୋ ଷ୍ଟିକି ଟ୍ରାପ୍, ଏଠି ହେଉଛି ଗୋଟେ blue sticky trap. Yellow sticky trap ମାନେ କିଛି ପୋକମାନଙ୍କୁ ୟେଲୋ ଷ୍ଟିକି ଟ୍ରାପ୍ ଆଟ୍ରାକ୍ଟ କରେ, ଯେଉଁଟାକି ଶୋଷକ କୀଟ, ଯେମିତିକି ପତ୍ର ମୋଡ଼ା ପୋକ, ଯେମିତିକି ଆପଣଙ୍କର ଧଳା ମାଛି, ଏସବୁ ପୋକମାନେ କ'ଣ କରନ୍ତି, ୟେଲୋ ଷ୍ଟିକି ଟ୍ରାପ୍କୁ ଆଟ୍ରାକ୍ଟ ହୁଅନ୍ତି। ଏବଂ ଯଦି ବାଇଗଣରେ କାଣ୍ଡବିନ୍ଧା ପୋକ, ଫଳବିନ୍ଧା ପୋକ ହୁଏ, ସେମାନେ ହେଉଛନ୍ତି କ'ଣ ନା ବ୍ଲୁ ଷ୍ଟିକି ଟ୍ରାପ୍, ନୀଳ ରଙ୍ଗ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ଆମେ ଏଇ ପ୍ରକାର ଯଦି ମାଠିଆ ଆମେ ପାଉଛେ, ସେ ମାଠିଆ ଉପରେ ଆମେ ଏଇଭଳିଆ ପେଣ୍ଟିଂ କରିକି ଯଦି ତା ଉପରେ ଆମେ ଅଠାଳିଆ କିଛି, ଯେମିତିକି ଆମର ମୋବିଲ ହେଲା କିମ୍ବା ଗ୍ରୀସ୍ ହେଲା, ଆକୁ ବୋଳିଦେବା। ଏଇଟାକୁ ଯଦି ଆମେ ବୋଳିଦେବା, ତାହେଲେ କ'ଣ ହେବ ନା ସେ ପୋକମାନେ ଆ ପ୍ରତି ମାନେ ଆକର୍ଷିତ ହୋଇକି ଏଠି ଆସି ଲାଗିଯିବେ, ଛିପକିଯିବେ ଏବଂ ଆଉ ବାହାରି ପାରିବେ ନାହିଁ। ତ ଆମେ ଗବେଷଣା କରିକିରି ଆମର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟିରେ ପ୍ରଫେସରମାନେ ଗବେଷଣା କରିକିରି ଜାଣିପାରିଛନ୍ତି ଯେ ବିଭିନ୍ନ ପ୍ରକାର ପୋକ, ଯେମିତିକି ଆମର ହେଲା ଧଳା ମାଛି ଏବଂ ବିଭିନ୍ନ ପ୍ରକାର ଶୋଷକ କୀଟ, ସେମାନେ କ'ଣ କରୁଛନ୍ତି ନା ଏ ହଳଦିଆ କଲର୍ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଯେଉଁମାନେ କାଣ୍ଡବିନ୍ଧା ଏବଂ ଫଳବିନ୍ଧା ଭଳିଆ ଯେଉଁ ବାଇଗଣରେ ଲାଗନ୍ତି ପୋକ, ସେମାନେ କ'ଣ କରୁଛନ୍ତି ନା ଏ ଯେଉଁ ବ୍ଲୁ ଷ୍ଟିକି ଟ୍ରାପ୍ ବା ନେଳିଆ ରଙ୍ଗ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି। ତ ଏଠି ଆମେ କ'ଣ କରିବା, ସାଧାରଣତଃ ଭାବରେ ଆ ଉପରେ ଆମେ ଅଠା ବୋଳିଦେବା। ଅଠା ବୋଳିଲା ପରେ, ଅଠା ଆପଣ ଗ୍ରୀସ୍ ନେଇପାରିବେ କିମ୍ବା ପୋଡ଼ା ମୋବିଲ ନେଇପାରିବେ, ଯଦି ବୋଳିଦେବା, ପୋକମାନେ ଆ ପ୍ରତି ଆକର୍ଷିତ ହେଇକି ଆସିକି ଲାଗିଗଲା ପରେ ଏଠୁ ଆଉ ବାହାରିକି ଯାଇପାରନ୍ତି ନାହିଁ। ତେଣୁ ପ୍ରାକୃତିକ ଉପାୟରେ ଆମେ ଗୋଟେ କୌଶଳ ଅବଲମ୍ବନ କରିକି ବିନା କୌଣସି ବିଷ ପ୍ରୟୋଗ କରିକି ସେ ପୋକର ଆମେ ଗୋଟେ ଜେନେରେସନ୍ ହିଁ ରହିବ, ଦ୍ୱିତୀୟ ଜେନେରେସନ୍କୁ ଯିବ ନାହିଁ। କାହିଁକିନା ପୋକମାନେ ଏଥିରେ ଲାଗିକିରି ତାଙ୍କର ଅଣ୍ଡିରା ପୋକମାନେ ନଷ୍ଟ ହେଇଗଲା ପରେ ନେକ୍ସଟ ଜେନେରେସନ୍ ତାଙ୍କର ଆସିବ ନାହିଁ ଏବଂ ଏଇଭଳି ଭାବରେ ଆମେ ପୋକର ନିୟନ୍ତ୍ରଣ କରିବୁ। ଯେଉଁ କାର୍ଡ଼ ମିଳୁଛି, ସେଇଭଳିଆ ମଧ୍ୟ ପୋକକୁ ମାନେ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ୟେଲୋ ଷ୍ଟିକି ଟ୍ରାପ୍ କାର୍ଡ଼ ମିଳୁଛି ଏବଂ ବ୍ଲୁ ଷ୍ଟିକି ଟ୍ରାପ୍ କାର୍ଡ଼ ମିଳୁଛି। ଯେଉଁମାନଙ୍କ ପାଖରେ ପଇସା ଖର୍ଚ୍ଚ କରିବାକୁ ବେଶୀ ଚାହୁଁନାହାନ୍ତିନି, ସେମାନଙ୍କ ପାଖରେ ଯଦି ମାଠିଆକୁ ଆମେ ବ୍ୟବହାର କରି ମଧ୍ୟ ଆମେ କରିପାରିବା।